ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିଭଳି ଦେଖୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନକୁ ଏବଂ ଓଡ଼ିଶାର ନାଁ ଏଥିରେ ନେବାକୁ ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ ଯେଉଁଭଳି ସ୍ଥିତି, କୋଉଠି ନା କୋଉଠି ତାକୁ ନିୟନ୍ତ୍ରଣରେ ନା ମମତା ସରକାର ଆଣିପାରୁଛନ୍ତି ନା ପୀଡ଼ିତାଙ୍କ ପରିବାରକୁ ନ୍ୟାୟରେ, ଇଏ କଣ ଜଣେ ବିଚଳିତ ମୁଖ୍ୟମନ୍ତ୍ରୀଙ୍କର ବୟାନ କି?
ନିଶ୍ଚିତ ଭାବରେ ଆପଣ ଯୋଉଭଳି କହୁଛନ୍ତି ଯେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଖୁଛନ୍ତି, ସିଏ ଯେମିତି ଆଗରୁ ଦୃଢ ହେଇକରି ଛିଡା ହଉଥିଲେ, ବର୍ତ୍ତମାନ ସେ ଦୃଢ ହେଇକରି ଛିଡା ହୋଇ ଅବସ୍ଥାରେ ନାହାନ୍ତି। ତାଙ୍କର ସ୍ଥିତି ଏକ ପ୍ରକାର ଟଳମଳ ହେଇଛି ଏବଂ ସେ ଆଜି ଦିନ ତମାମ ଆମେ ଦେଖିବା ସିଏ ତାଙ୍କର ଇନଷ୍ଟିଗେଟ କରୁଛନ୍ତି ବା ତାଙ୍କର ଯୋଉ ଆଜି ତୃଣମୂଳ କଂଗ୍ରେସ ଯୋଉ ଛାତ୍ର ପରିଷଦ ରହିଛି ବା ଛାତ୍ର ତାଙ୍କର ଷ୍ଟୁଡେଣ୍ଟ ୱିଙ୍ଗ ରହିଛି, ତାଙ୍କୁ ଇନଷ୍ଟିଗେଟ କରିବାକୁ ଚେଷ୍ଟା କରିଥିଲେ ଯେ ସେ ସେଠି ଗୋଟେ କଥା ଉଦାହରଣ ଦେଇ କହିଥିଲେ ଯେ ରାମକୃଷ୍ଣ ପରମହଂସଙ୍କ କଥା ସେ ଉଦାହରଣ କରିଥିଲେ। ରାମକୃଷ୍ଣ ପରମହଂସ ନ କହିକିରି ଠାକୁର ରାମକୃଷ୍ଣଙ୍କ କଥା କହିଥିଲେ ଯେ ଠାକୁର ରାମକୃଷ୍ଣ କହିଥିଲେ ଯେ ସେ ତାକୁ ମିସକୋଟ କରୁଥିଲେ। ଠାକୁର କୌଣସି ଜାଗାରେ ରାମକୃଷ୍ଣ ପରମହଂସ ସେ କଥା କହିନାହାନ୍ତି, କିନ୍ତୁ ତାଙ୍କର କ୍ୟାରିୟର ଆରମ୍ଭରେ ସେ ଗୋଟେ କଥା କହୁଥିଲେ ଯେ ଆମେ ବିରୋଧ କରିବାନି, ବିକଳ୍ପ ହବା। ଏଇ କଥା ସେ ନିଜେ ଗୋଟେ ସ୍ଲୋଗାନ କଏନ କରିଥିଲେ। କିନ୍ତୁ ଆଜି ସେ ଯେତେବେଳେ ତାଙ୍କ ଛାତ୍ର ପରିଷଦକୁ ମାନେ ତାଙ୍କୁ ସମ୍ବୋଧିତ କରୁଥିଲେ, ସେଇ ଜାଗାରେ କହୁଥିଲେ ଆମେ ବିରୋଧ କରିବା ଏବଂ ବିକଳ୍ପ କଥା ଚିନ୍ତା କରିବାନି। ଅର୍ଥାତ୍ ସେଠି ଇନଷ୍ଟିଗେଟ କରିବା କରୁଥିଲେ ଯେ ବର୍ତ୍ତମାନ ଯୋଉଭଳି ଭାବରେ ସେଠି ମାନେ ଆମେ ଦେଖୁଛେ ତାଙ୍କୁ ଆପଣଙ୍କର ବିଭିନ୍ନ ଏଜେନ୍ସି ତାଙ୍କର ଭଣ୍ଡାଫୋଡ କରୁଛନ୍ତି ଯେ ସେ କିଭଳି ଭାବରେ ଏଇ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଥିଲେ। ସେ ସମସ୍ତଙ୍କୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଜନସାଧାରଣଙ୍କୁ, ସେ ଏଜେନ୍ସି ହଉ ବା ଯୋଉମାନେ ୱେଷ୍ଟବେଙ୍ଗଲ ଓଡ଼ିଶା ଭଳି ଲୋକ ବସବାସ କରୁଥିବା ହଉ, ବିହାରର ବସବାସ କରୁଥିବା ଲୋକ ହୁଅନ୍ତୁ ବା ମାରୱାଡି ହୁଅନ୍ତୁ, ସମସ୍ତଙ୍କୁ ନିଜ ସପକ୍ଷରେ ନେଇକରି ସେ ସବୁ ଏଜେନ୍ସିକୁ ବିରୋଧ କରିବା, କେନ୍ଦ୍ର ସରକାରଙ୍କୁ ବିରୋଧ କରିବା ପାଇଁ ଗୋଟେ ବିଫଳ ପ୍ରୟାସ କରୁଛନ୍ତି। ତ ଯେ ତାଙ୍କର ଏଇ ଓଡ଼ିଶାକୁ ଯୋଡ଼ିବା, ଅନ୍ୟ ରାଜ୍ୟର ଲୋକମାନଙ୍କୁ ଯୋଡ଼ିବା, ଗୋଟିଏ କଥା ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ମମତା ବାନାର୍ଜୀ ପୂର୍ବ ତାଙ୍କର ଯୋଉ ଆଧିପତ୍ୟ ଥିଲା, ସେ ଆଧିପତ୍ୟ ସେ ଆଉ ମେଣ୍ଟେନ କରିପାରୁନାହାନ୍ତି। ଆଟ the same time
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଫେରିବି ଆପଣ ପାଖକୁ ଆସନ୍ତୁ। ଆପଣ ମଧ୍ୟ ଆଉଥରେ ମମତା ବାନାର୍ଜୀଙ୍କର ସେ ପ୍ରତିକ୍ରିୟା, ସେ ଟିପ୍ପଣୀ ଶୁଣି ନିଅନ୍ତୁ ଏବଂ ଆଉଥରେ ମଧ୍ୟ ଦର୍ଶକଙ୍କୁ ସେ ପ୍ରତିକ୍ରିୟା ଆମେ ଶୁଣାଇବାକୁ ଚାହିଁବୁ। ମମତା ବାନାର୍ଜୀଙ୍କର ସେ ବୟାନ ଆସନ୍ତୁ ଶୁଣିବା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାକୁ ନେଇ କଣ କହିଛନ୍ତି?
কেউ কেউ মনে করছেন এটা বাংলাদেশ। আমি বাংলাদেশকে ভালোবাসি, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদিবাবু আপনার পার্টিকে দিয়ে আগুন লাগাচ্ছেন, মনে রাখবেন, বাংলায় যদি আগুন লাগান আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ମମତା ବାନାର୍ଜୀଙ୍କର ଏଭଳି ଟିପ୍ପଣୀକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସରେ କଡ଼ା ଆପତ୍ତି ଉଠାଇଛନ୍ତି, ନିନ୍ଦା କରିଛନ୍ତି ଏଭଳି ତାଙ୍କର ଟିପ୍ପଣୀ କି ଯାହା ଆପଣ ଦେଖିପାରୁଛନ୍ତି। ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଏ ଅଧିକାର ଦେଲା କିଏ ବୋଲି ସିଧା ପ୍ରଶ୍ନ କରୁଛନ୍ତି ମୋହନ ଚରଣ ମାଝୀ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିଭଳି ଦେଖୁଛନ୍ତି ଯୋଉ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରୁଛନ୍ତି? ଏ ପ୍ରଶ୍ନ ବୋଧହୁଏ ପ୍ରତ୍ୟେକଟି ଓଡ଼ିଆଙ୍କର ରହିବ, କାରଣ ଆଳୁକୁ ନେଇ ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ବି ଗୋଟେ ସଙ୍କଟ ସ୍ଥିତିରେ ଅଛନ୍ତି, ସେଥିପାଇଁ ବି ମମତା ବାନାର୍ଜୀ ଦାୟୀ। ଆଳୁ ଗାଡ଼ି ଅଟକେଇଥିଲେ। ଏବେ ବିନା କାରଣରେ ଓଡ଼ିଶାକୁ ନେଇକି ଏ ବିବାଦ ଭିତରକୁ ଟାଣିବା ଏବଂ ଯୋଉ ପ୍ରଶ୍ନ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଓଡ଼ିଶାକୁ ନେଇକି ଏଭଳି ବୟାନ ଦେବାକୁ ଆପଣଙ୍କୁ ଅଧିକାର ଦେଲା କିଏ, ଇଏ ବୋଧେ ପ୍ରତ୍ୟେକଟି ଓଡ଼ିଆଙ୍କର ପ୍ରଶ୍ନ।
ନାଇଁ, କଥାଟି ଆଳୁ ପ୍ରସଙ୍ଗରେ ନାହିଁ। କଥାଟି ତାଙ୍କର ଯୋଉ ଆପଣ ବକ୍ତବ୍ୟ ଶୁଣିଲେ ବା ଲୋକ ଦର୍ଶକ ମାନଙ୍କୁ ଶୁଣେଇଲେ, ଏଠି ଗୋଟିଏ କଥା ସ୍ପଷ୍ଟ ଅନୁମାନ କରାଯାଉଛି। ସିଏ ଯେମିତି ଆପଣଙ୍କର ଜଣକୁ ଯାହାକୁ କାମଳ ରୋଗ ହେଇଥାଏ, ତାକୁ ସବୁ ଦୁନିଆଟା ତାକୁ ସେମିତି କାମଳ ବା ତାକୁ ସେମିତି ହଳଦିଆ ଦେଖାଯାଉଥାଏ।
ତ ସିଏ ଯେହେତୁ ତାଙ୍କର କୃତକର୍ମ ପାଇଁ ବର୍ତ୍ତମାନ ବେଙ୍ଗଲରେ ନିଆଁ ଜଳୁଛି ଏବଂ ଯେହେତୁ ତାଙ୍କୁ ଏକ ପ୍ରକାର ସବୁ ପଟରୁ ତାଙ୍କୁ କୋଣଠେସା କରାଯାଉଛି ଏବଂ ଆଜି ସର୍ବଶେଷ ଯୋଉ ଆପଣ ଦେଖିବେ, ଯଦି ସବୁଠୁ ବଡ ରିଆକ୍ସନ କୋଉଠୁ ଆସିଛି, ସେଟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରୁ ଆସିଛି। ଦ୍ରୌପଦୀ ମୁର୍ମୁ ସିଧାସଳଖ କହିଛନ୍ତି, "ଏନଫ୍ is enough", ବହୁତ କିଛି ହେଇଗଲା। ତ ଅର୍ଥାତ୍ ସେ ଗୋଟେ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି ଯେ ୱେଷ୍ଟବେଙ୍ଗଲ ସରକାରଙ୍କୁ, ଯଦି ଆପଣ ସ୍ଥିତିକୁ ନିୟନ୍ତ୍ରଣକୁ ନ ଆଣନ୍ତି ବା ଏଇଭଳିଆ ଆପଣ ପ୍ରରୋଚିତ କରନ୍ତି, ଗୋଟେ ହିଂସାକୁ ପ୍ରରୋଚିତ କରନ୍ତି, ତ କେନ୍ଦ୍ର ସରକାର ତରଫରୁ ଯୋଉ ଆକ୍ସନ ନିଆଯିବା ଦରକାର, ଧାରା 356 ବା ଆପଣଙ୍କର ସେଠି ଆପଣଙ୍କ ରାଷ୍ଟ୍ରପତି ଶାସନ ମାନେ ଲାଗୁ କରିବା କଥା, ତାର ଗୋଟେ ଇଙ୍ଗିତ, ତାର ଗୋଟେ ଆଭାସ ସେ ଗୋଟାଏ ଦେଇଛନ୍ତି। ତ ସେଇ କ୍ରମରେ ପୁରା ଏକ ପ୍ରକାର ଆମେ କହିପାରିବା ମମତା ବାନାର୍ଜୀ ଗର୍ଜି ଉଠିଛନ୍ତି ଏବଂ ଯାହା ଆଜି ଜାତୀୟ ଗଣମାଧ୍ୟମରେ
ତ ଆପଣ କହୁଛନ୍ତି ଯେ କାଳେ କ୍ଷମତା ଚାଲିଯିବ, କ୍ଷମତା ଚାଲିଯିବାର ଇଏ ଭୟର ପ୍ରତିଫଳନ?
ବିଲକୁଲ, କ୍ଷମତା ଚାଲିଯିବାର ଭୟର ପ୍ରତିଫଳନ। ଆମେ ଯୋଉ କଥା କହୁଥିଲେ ଯେ ଜଣକୁ କାମଳ ହେଲେ ସେ ଭାବେ ଦୁନିଆଟା କାମଳ। ସେ ଭାବୁଛନ୍ତି ପଶ୍ଚିମବଙ୍ଗରେ ଯେହେତୁ ବର୍ତ୍ତମାନ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପଶ୍ଚିମବଙ୍ଗକୁ ସମସ୍ତେ ସମାଲୋଚନା କରୁଛନ୍ତି, ଯଦି କିଛି ଆକ୍ସନ ନିଆଯାଏ ପଶ୍ଚିମବଙ୍ଗ ସରକାରଙ୍କ ବିରୁଦ୍ଧରେ, ତାହେଲେ ସେ ଯୋଉ ଇଷ୍ଟର୍ଣ୍ଣ ଇଣ୍ଡିଆ କଥା କହିଲେ, ଝାଡଖଣ୍ଡ କହିଲେ, ନର୍ଥ ଇଷ୍ଟ କଥା କହିଲେ, ବେଙ୍ଗଲ ଆପଣଙ୍କର ଓଡ଼ିଶା ଉତ୍ତରପ୍ରଦେଶ କଥା କହିଲେ, ସେ କହୁଛନ୍ତି ପ୍ରାୟତଃ ଏମାନେ ସମସ୍ତେ ତାଙ୍କ ସହିତ ରହିବେ, ଯୋଉଟାକ ଆମ ମୁଖ୍ୟମନ୍ତ୍ରୀ ତାକୁ ଗୋଟେ ବିରୋଧ କରିଛନ୍ତି ଯେ ଆପଣଙ୍କୁ ଏ ଅଧିକାର କିଏ ଦେଲା ବୋଲି କହିଛନ୍ତି।
ଉତ୍ତରପ୍ରଦେଶ ବି କହିଲେ।
ତ ତାଙ୍କ ସମସ୍ୟାଟାକୁ ସେ ଅନ୍ୟ ତାଙ୍କ ସମସ୍ୟା ଭିତରେ ଅନ୍ୟମାନଙ୍କୁ ସେ ଯୋଡ଼ିବାକୁ ଯୋଉ ଗୋଟାଏ ବୃଥା ପ୍ରୟାସ କରୁଛନ୍ତି, ଏଥିରୁ ଅନୁମାନ କରାଯାଉଛି। ତ ଏଠୁ ଅନୁମାନ ନୁହେଁ, ସ୍ପଷ୍ଟ ଭାବରେ ଏ ଉଦ୍ୟମ କରିଛନ୍ତି ବୋଲି ଆମେ କହିପାରିବା। ତେଣୁକରି ତାଙ୍କ ସ୍ଥିତିକୁ ତାଙ୍କୁ ସମ୍ଭାଳିବାକୁ ପଡିବ, ନହେଲେ ଆଜି ରାଷ୍ଟ୍ରପତି ଯାହା ତାଙ୍କର ସଂକେତ ଦେଇଛନ୍ତି ସେଇଟା ବେଶୀ ଦୂର ନୁହେଁ। ଯଦି ଯୋଉଭଳି ଭାବରେ ବର୍ତ୍ତମାନ ୱେଷ୍ଟବେଙ୍ଗଲର ଅବସ୍ଥା ଅଛି, ବିଜେପିର ଗୋଟେ ଟ୍ରାକ୍ ରେକର୍ଡ ଅଛି ଯେ କୌଣସି ଏପର୍ଯ୍ୟନ୍ତ ସେମାନେ କୌଣସି ଜାଗାରେ ରାଷ୍ଟ୍ରପତି ଶାସନ ଜାରି କରିନାହାନ୍ତି। ସେଇ ଯୋଉ ଟ୍ରାଡିସନଟା ଅଛି, ସେ ଯୋଉ ପରମ୍ପରା ଅଛି, ତାକୁ ବୋଧ ବିଜେପି ମେଣ୍ଟେନ କରିବାକୁ ଚାହୁଁଛି ଏବଂ ତାକୁ ରାଷ୍ଟ୍ରପତି ଶାସନ ଜାରି ନ କରିକିରି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି।